ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ଭଲ ରେସିପିଟେ ନେଇକି ଆସିଛି, ମାନେ ଚଟପଟା ସେଇଟା ହେଉଛି ଚାଉଳ ବରା। ଆପଣମାନେ ଜାଣିଥିବେ ସୋନପୁର ଫେମସ୍ ଚାଉଳ ବରା। ଆଉ ସେଇ ବରାଟା ଆମ ଘରେ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଆଉ ବହୁତ ଦିନ ହେଲାଣି ଆମ ଘରେ ବି ହେଇନଥିଲା, ସେଥିପାଇଁକା ଭାବିଲି ଆମ ଗାଁରେ ଯାତ୍ରା ହେରିକା ପଡ଼ିଛି, ସବୁ ପଣ୍ଡେଇ ହେରିକା ସବୁ ଆସୁଛନ୍ତି, ଭାବିଲେ ଟିକେ ସେଇଟା କରିବା ପାଇଁକା। ସେଥିପାଇଁକା ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ବରା ସହିତ ଟମାଟୋ ଚଟଣି। ଚାଲନ୍ତୁ ଦେଖିବା କେମିତି ହେଇଛି ରେସିପି ଆଉ କେମିତି କେମିତି ପ୍ରକ୍ରିୟାରେ ସବୁ ମୁଁ ବନାଉଛି। ଚାଲନ୍ତୁ ସବୁ ଦେଖିବା।
ପ୍ରଥମେ ଆମେ ଚାଉଳ ନେବା। ମୁଁ ତ ଆମ ଘର ଲୋକମାନଙ୍କ ଅନୁସାରେ ମୁଁ ନେଇଛି କିଲେ 250 ଖଣ୍ଡେ ଚାଉଳ। ସେଥିରେ 50 ଗ୍ରାମର ମୁଁ ବିରି ମିଶାଇ ଦେଇଛି। ତାକୁ ଭଲସେ 2-3 ଥର ଧୁଆ ଧୁଇ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ଏବେ ମିକ୍ସଚର ଜାର୍ରେ ଏବେ ତାକୁ ଆସ୍ତେ ଆସ୍ତେ କି ଭଲସେ ମିଶାଇ ଦେବା। ପିଆଜ ଫିଆଜ ସବୁ ଏକାଠି କରି ମିଶାଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ପକାଇଦେବା ଟିକେ କଞ୍ଚା ଜିରା। ଆଉ ଯେହେତୁ ଆମେ ସାଥିରେ ଛାଣିବା, ସେଥିପାଇଁ ସେଥିରେ ଟିକେ ସୋଡ଼ା ପକାଇଦେବା। ଏବେ ଆମର କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ତେଲଟି ଆମର ଭଲସେ ଆସ୍ତେ ଆସ୍ତେ ଗରମ ହେଇସାରିଛି। ତାପରେ ଏହି ଜିରା ଆଉ ସୋଡ଼ା ପକାଇ ସାରିଲା ପରେ ତା ଉପରେ ଟିକେ ବେସନ ଛିଞ୍ଚି ଦେବା। 2 ଚାମଚ ଖଣ୍ଡେ ବେସନ ଛିଞ୍ଚି ସାରିଲା ପରେ ତାକୁ ହାତରେ ଭଲସେ ତାକୁ ଗୋଳେଇ ନେବା। ତେଲଟି ଭଲସେ ତାତିଗଲାଣି। ଏବେ ସେଥିରେ ଟିକି ଟିକି ଗୋଲ ଗୋଲ କରିକି ବରା ନେଇକି ଆମେ ଛାଣିବା, କାରଣ ଯେହେତୁ ଏଇଟା ଚାଉଳ ବରା, ଏଇଟା ଗୋଲ ଗୋଲ ହିଁ ଟିକି ଟିକି କରିକି ଛଣାଯାଏ। ଏବେ ଆସ୍ତେ ଆସ୍ତେ ବରାଟି ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ବରାଟିକୁ ଭଲସେ କଡ଼ା କରିବେନି, ଯେମିତି କଲର୍ କରିବା କଥା ସେମିତି କଲର୍ କରିବେ। ମୋର ବରା ପୁରାପୁରି ରେଡ଼ି। ଦେଖନ୍ତୁ, ବହୁତ ହି କଲର୍ ଦେଖାହେଉଛି। ଏବେ ଆମେ ତାପରେ ସେଠୁ ଆମେ ତାକୁ ଭଲସେ ଛାଣିକି କାଢ଼ି ନେବା। ସେହିପରି ଭାବରେ ଆଉ ସବୁ ବରାକୁ ଏମିତି ଟିକ ଟିକ କରିକି ଆମେ ଛାଣି ନେବା। ଏ ସାଙ୍ଗକୁ ମୁଁ କରିଛି ଟମାଟୋ ଚଟଣି। ଟମାଟୋ ଚଟଣିଟା ମୁଁ ଭିଡ଼ିଓ କରିପାରିଲିନି, ବହୁତ ହି ମାନେ ଛୁଆ ହେରିକା ଭାରି ମୋତେ ହଇରାଣ କଲେ, ସେଥିପାଇଁକା।
ବରା ତକ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ବରା। ଖାଲି ବରା ଖା, ଆରେ ଖାଇକି ଟିକେ ଟେଷ୍ଟ କରି କୁହ ତ କେମିତି ହେଇଛି। ତମେ ଯାହାକୁ କାଟୁଛ କାଟ, ଏବେ ତ ମୋ ବରା ଟିକେ ଟେଷ୍ଟ କର। କଥା ଛାଣି ଦଉଛି, ନିଅ ଚଟଣିଟା ନିଅ। ମୁଁ ଆସୁଛି, ଟେଷ୍ଟ କରିକି ମତେ କହିବ। ଓକେ, ମୁଁ ଆସୁଛି। କେମିତି ଲାଗୁଛି?
କହୁନ କେମିତି ଲାଗୁଛି?
ଭଲସେ ପାଟିରେ କହୁନ। ସମସ୍ତଙ୍କର ଏମିତି। ଆରେ ସେଇଟା କାଇଁ ହତାଶିଆ ଭଳିଆ ଅଛି, ତୁ ଏଠି ଖାଉନୁ? ସେ ଏଠି ବାପାଙ୍କ ଥରେ ଛାଡ଼ିଛନ୍ତି।